ଫେବୃଆରୀ 27ରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ହେବ, କିନ୍ତୁ ତା ପୂର୍ବରୁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀ ଆସି ସମସ୍ତ ପକ୍ଷମାନଙ୍କ ସହ ଆଲୋଚନା କରିବେ। ଆସନ୍ତା 22 ଓ 23ରେ ସେ ପୁରୀ ଆସିବେ। ଏହାପରେ ସେ ସୁପ୍ରିମକୋର୍ଟରେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବେ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି ହୋଇଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆମିକସ୍ କ୍ୟୁରି ପୁରୀ ଆସିବେ ଏବଂ ବିଭିନ୍ନ ପକ୍ଷମାନଙ୍କ ସହିତ ଆଲୋଚନା କରିବେ। ଜାଣିବାକୁ ଚାହିଁବୁ କୋଉ କୋଉ ଦିଗ ଉପରେ ସେ ପକ୍ଷମାନଙ୍କ ଠାରୁ ମତାମତ ସଂଗ୍ରହ କରିବେ ଏବଂ ବିଶେଷ କରି ଯେଉଁ ରିପୋର୍ଟ ସୁପ୍ରିମକୋର୍ଟକୁ ଦେବେ, କୋଉ ଆଧାରରେ ସେ ରିପୋର୍ଟ ପ୍ରସ୍ତୁତ ହେବ, କ'ଣ କ'ଣ ତଥ୍ୟ ସେ ସଂଗ୍ରହ କରିବେ?
ପୂଜା, ପ୍ରଥମ କହିବାକୁ ଚାହୁଁଛି ଯେ 22 ଏବଂ 23 ଫେବୃଆରୀରେ ଯିଏକି ଅଛନ୍ତି ଆମିକସ୍ କ୍ୟୁରି ଅଛନ୍ତି ରଞ୍ଜିତ କୁମାର ଏବଂ ପ୍ରିୟା ହିଙ୍ଗୁରାଣୀ, ଯିଏକି ତାଙ୍କୁ ଆସିଷ୍ଟ କରିବା ପାଇଁ ନିଯୁକ୍ତ ହେଇଥିଲେ, ସେ 22 ତାରିଖରେ ଦିଲ୍ଲୀରୁ ଯିବେ ପୁରୀ ଏବଂ 23 ତାରିଖରେ ସେଠାରେ ବୈଠକ ହବ ଏବଂ ସମସ୍ତ ପାର୍ଟି ମାନଙ୍କ ସହିତ ଆଲୋଚନା କରିବା ପରେ ସିଏ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବେ, ଯାହାକି 27 ତାରିଖ ପୂର୍ବରୁ ସୁପ୍ରିମକୋର୍ଟରେ ପ୍ରଦାନ କରିବେ ଏବଂ 27 ତାରିଖରେ ନେକ୍ସଟ ହିୟରିଂ ରହିଛି। ଏବଂ ଆଜି ଯେତେବେଳେ ତିନି ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରୁଥିଲେ ଏବଂ ସମସ୍ତ ପକ୍ଷଙ୍କ ରାୟ ଶୁଣୁଥିଲେ ଏବଂ ଆଜି ଗୋଟେ ଜଣେ ପକ୍ଷ ତାଙ୍କର ପକ୍ଷରେ କହୁଥିଲେ ଯେ ସେଠାରେ ଯୋଉ ସିସିଟିଭି ଇନଷ୍ଟଲ କରାଯାଇଛି ସେହା ସଠିକ ଭାବରେ ଇନଷ୍ଟଲ ହେଇନାହିଁ, ଧାଡ଼ି ଦର୍ଶନରେ ଲୋକ ଯେତେବେଳେ ଦର୍ଶନ କରୁଛନ୍ତି ସେଠି ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେଉଛି, ଏଭଳି କିଛି ଅଭିଯୋଗ ଆଣିଥିଲେ ଏବଂ ତାକୁ ଦୃଷ୍ଟିରେ ରଖି ଆମିକସ୍ କ୍ୟୁରିକୁ କୋର୍ଟ କହିଥିଲେ ଯେ ସେ ପୁରୀ ଯିବେ ଏବଂ ପୁରୀରେ ସମସ୍ତ ପ୍ରକାର ପାର୍ଟିଙ୍କ ସହିତ ଆଲୋଚନା କରିବା ପରେ ଏକ ରିପୋର୍ଟ ପ୍ରଦାନ କରିବେ। ତେବେ କହିବାକୁ ଚାହୁଁଛି, ୟା ପୂର୍ବରୁ ଯିଏକି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଥିଲେ, ସିଏ ତାଙ୍କର ପୁରୀ ଭିଜିଟ ପରେ ଯୋଉ ତଥ୍ୟ ରଖିଥିଲେ ବା ଯୋଉ ଯାହାକୁ ସୁପ୍ରିମକୋର୍ଟରେ ପ୍ରଦାନ କରିବା କଥା ତାହା କୌଣସି ପ୍ରକାର ପ୍ରଦାନ କରିପାରିନଥିଲେ। ଇଏ ନୂଆ କରି ସମସ୍ତଙ୍କ ପକ୍ଷ ସହିତ ଆଲୋଚନା କରିବେ, ନୂତନ ଭାବେ ନିଜେ ଡକୁମେଣ୍ଟ ପ୍ରସ୍ତୁତ କରିବା ପରେ କୋର୍ଟକୁ ପ୍ରଦାନ କରିବେ ବୋଲି ଆଜି କୋର୍ଟରେ ହିୟରିଂରେ ଜଣାପଡିଛି। ପୂଜା।
ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଶିବାନନ୍ଦ ରାଉତ ଯାହା ସୂଚନା ଦେଉଥିଲେ, ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀ ଆସିବେ, ବିଭିନ୍ନ ପକ୍ଷଙ୍କ ଠାରୁ ମତାମତ ସଂଗ୍ରହ କରିବେ। ଏହାପରେ 27 ତାରିଖରେ, ଆଗାମୀ 27 ତାରିଖରେ ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହେବ ତା ପୂର୍ବରୁ ସେ କୋର୍ଟଙ୍କୁ ନିଜର ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ଆସନ୍ତା 22 ଓ 23 ତାରିଖରେ ପୁରୀ ଆସିବେ ଆମିକସ୍ କ୍ୟୁରି।